ଭୂତରେ ବିଲୀନ ହେଲେ ଜୟନାରାୟଣ ମହାନ୍ତି। ବାଲିଆପାଳର ହାସିପୁର ଗ୍ରାମରେ ସମ୍ପନ୍ନ ହେଲା ବାଲିଆପାଳର କର୍ମବୀରଙ୍କ ଶେଷକୃତ୍ୟ। ତାଙ୍କର ବଡ଼ ପୁଅ ସତ୍ୟକାମ ମହାନ୍ତି ଦେଇଛନ୍ତି ମୁଖାଗ୍ନି। 20 ଜାନୁଆରୀ ଶନିବାର ଜୟନାରାୟଣଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଆସିବା ପରେ ଏକ ଶୋକସଭାରେ ବାଲେଶ୍ୱର ଜିଲ୍ଲାର ବସ୍ତା ଜଳେଶ୍ୱର ବାଲିଆପାଳ ନିଆଯାଇଥିଲା। ପରେ ଜୟନାରାୟଣଙ୍କ ମର ଶରୀର ହାସିମପୁର ସ୍ଥିତ ବାସଭବନକୁ ନିଆଯାଇଥିଲା ଏବଂ ସେଠାରେ ଆତ୍ମୀୟ ସ୍ୱଜନ, ଶହ ଶହ ଜୟନାରାୟଣ ପ୍ରେମୀ ଶୁଭେଚ୍ଛୁ ଶେଷ ଦର୍ଶନ କରିଥିଲେ। ହାସିମପୁର ଗାଁ ଶ୍ମଶାନରେ ଶନିବାର ବିଳମ୍ବିତ ରାତିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଜୟନାରାୟଣ ମହାନ୍ତିଙ୍କ ବଡ଼ ପୁଅ ସତ୍ୟକାମ ମହାନ୍ତି ମୁଖାଗ୍ନି ଦେବା ସମୟରେ ଉପସ୍ଥିତ ଲୋକଙ୍କ ଆଖିରୁ ଝରୁଥିଲା ଲୁହ। ଜୟନାରାୟଣ ମହାନ୍ତିଙ୍କୁ ହରାଇ ବାଲିଆପାଳ ମାଟି ତାର ପ୍ରକୃତ କର୍ମବୀରଙ୍କୁ ହରାଇଲା। ବାଲିଆପାଳ ମାଟି ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଅଗଣତି ଜୟନାରାୟଣ ପ୍ରେମୀଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ଆଜି ମହାନ ଜନନେତାଙ୍କ ଉଦ୍ଦେଶ୍ୟରେ ସମଗ୍ର ବାଲିଆପାଳ ବନ୍ଦ ରହିଛି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।